ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଆଜିର ଅନୁଚିନ୍ତା 2 ମିନିଟ୍ ସମୟ ବାହାର କରି ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ସଫଳତା ମିଳିବାର ସଂକେତ ମଧ୍ୟ ମିଳିଥାଏ। 2 ନମ୍ବର, ରାସ୍ତାରେ ଯିବା ସମୟରେ ଯଦି ନିଜ ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମଧ୍ୟ ଦେଇଥାଏ। 3 ନମ୍ବର, ଶନିବାର ଦିନ ଶନିଦେବଙ୍କୁ ସମର୍ପିତ କରାଯାଇଥାଏ। ଏହି ଦିନ ସୋରିଷ ତେଲ ଅର୍ପଣ କରାଯାଇଥାଏ। ତେଣୁ ଶନିବାର ତେଲ କିମ୍ବା ତେଲରେ ତିଆରି ହୋଇଥିବା ଦ୍ରବ୍ୟ ଖାଇବା ଅନୁଚିତ ହୋଇଥାଏ। 4 ନମ୍ବର, ଯଦି ସ୍ୱପ୍ନରେ ସାପ ଡାହାଣ ହାତକୁ କାମୁଡ଼ିବାର ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ ଏବଂ ଧନ ଲାଭ ହେବାର ସଂକେତ ହୋଇଥାଏ। 5 ନମ୍ବର, ଯଦି କୌଣସି ଦିନ ଏକା ସାଥିରେ ତିନୋଟି ଝିଟିପିଟି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। 6 ନମ୍ବର, ମହିଳାମାନେ ଅନ୍ୟ ସ୍ତ୍ରୀ ଲୋକଙ୍କର ସିନ୍ଦୁର ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଥାଏ। 7 ନମ୍ବର, କୌଣସି ଲୋକଙ୍କୁ ଲୁଣ ଦେବାକୁ ହେଲେ ତାଙ୍କ ହାତରେ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବାର ବହୁତ ସମ୍ଭାବନା ରହିଥାଏ। 8 ନମ୍ବର, ପୂଜା କାର୍ଯ୍ୟରେ ମଗ୍ନ ଥିବା ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଘ୍ନ ହୋଇଥାଏ ଏବଂ ଧ୍ୟାନ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରଣାମ କରିବା ଅନୁଚିତ ହୋଇଥାଏ। 9 ନମ୍ବର, ରାତିରେ ଶୋଇବା ପୂର୍ବରୁ ପାଣି ପିଇକରି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। 10 ନମ୍ବର, ରାତିରେ ଶୋଇବା ପୂର୍ବରୁ ଜୀବନରେ କେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ କାର୍ଯ୍ୟ କରୁଛନ୍ତି, ସେସବୁ ଚିନ୍ତନ କରିବା ଦ୍ୱାରା ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ହୋଇଥାଏ। 11 ନମ୍ବର, ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀରେ ଭସାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। 12 ନମ୍ବର, କିନ୍ନର, ଗରିବ ଓ ଅସହାୟ ଲୋକଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 13 ନମ୍ବର, କୌଣସି ଶୁଭ ମୁହୂର୍ତ୍ତରେ କଳା ହଳଦୀ ଗୁଣ୍ଡକୁ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 14 ନମ୍ବର, ଯଦି ପରିବାରର ସଦସ୍ୟମାନଙ୍କର ମଧ୍ୟରେ ଅଶାନ୍ତି ଦେଖାଦେଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଘିଅ ସହିତ କର୍ପୂର ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। 15 ନମ୍ବର, ଯଦି ଆର୍ଥିକ ସଙ୍କଟ ଦେଖାଯାଇଥାଏ କିମ୍ବା ଶତ୍ରୁ ବୃଦ୍ଧି ହୋଇଥାଏ, ତେବେ ପ୍ରତ୍ୟେକ ଦିନ କୁକୁରକୁ ରୁଟି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।